ରାମ ଲକ୍ଷ୍ମଣ ପିତା ପାଶରେ। ପିତା, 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 ପିତା। ପିତା, କଣ ହୋଇଛି ଆପଣଙ୍କର? କି କାରଣେ ଢଳି ପଡ଼ିଲେ ଭୂମିରେ? ଅଯୋଧ୍ୟାରେ ଆଜି ପରା ମୋର ହେବ ଅଭିଷେକ। ଏଭଳି ଆନନ୍ଦ ଦିନ ଆପଣ କାହିଁକି ଦୁଃଖ କରୁଛନ୍ତି ପିତା? ଲକ୍ଷ୍ମଣ, କିଛି ନ କହି ପିତା ଖାଲି କାନ୍ଦୁଛନ୍ତି। କଣ ହୋଇଛି? ପିତାଙ୍କ ଏପରି ଅବସ୍ଥା ଦେଖି ମୋ ମନ ଆକୁଳିତ ହେଉଛି ଭାଇ।
ଭାଇ, ମାତାଙ୍କୁ ବୁଝିଲେ ସବୁ ପଡ଼ିଯିବ ଜଣା।
କୁହ ଗୋ ମାତା, କିମ୍ପା ଆମ୍ଭ ପିତା ଗଣନ୍ତି ଅବନୀ ତଳ। କିଛି ନ କହିଣ କରନ୍ତି କ୍ରନ୍ଦନ, କିଛି ନ କହିଣ କରନ୍ତି କ୍ରନ୍ଦନ, ବହିଯାଏ ଅଶ୍ରୁ ଜଳ, ଏହା କି ଅଘଟଣ? କୁହ ମାତା ହୋଇଣ ପ୍ରସନ୍ନ ଗୋ, ଏହା କି ଅଘଟଣ? ମତେ ଦେଖି ପିତା ଦୁଃଖ ପାସରନ୍ତି, ଆଜି ଯେ ଦୁଃଖ ବିଶେଷ। କିବା ତୁମ୍ଭେ କିଛି ଦେଇଅଛ ଗାଳି, କିବା ତୁମ୍ଭେ କିଛି ଦେଇଅଛ ଗାଳି, ମୋଠାରେ କର ପ୍ରକାଶ, ଯାଉ ସଂଶୟ ମୋର। ତୁମ୍ଭ ଚରଣେ ମୋ ନମସ୍କାର ଗୋ, ଯାଉ ସଂଶୟ ମୋର। ପିତା ମୋର ଯେବେ ହାରିବେ ଜୀବନ, କିବା ମୋର ଅଭିଷେକ। ଧିକ ମୋର ନାମ, ଧିକ ମୋର କାମ, ଧିକ ମୋର ନାମ, ଧିକ ମୋର କାମ, ମୋ ଜୀବନ ଧିକ ଧିକ, କୁହ ମାତା କାରଣ। ରକ୍ଷା ହେଉ ପିତାଙ୍କ ଜୀବନ ଗୋ, ମାତ କୁହ କାରଣ। କୁହ ମାତ, କି କାରଣେ ପିତା ଆମ୍ଭ କରନ୍ତି କ୍ରନ୍ଦନ? ଦେଖି ତାଙ୍କ ଏପରି ଅବସ୍ଥା ସତତ ବିଦୀର୍ଣ୍ଣ ହୁଏ ହୃଦୟ ମୋହର। କୁହ ମାତ, କଣ ହୋଇଛି?
ବାବୁ ଶ୍ରୀ ରଘୁନନ୍ଦନ ରେ, ଯେବେ ଶୁଣିବୁ ଘଟଣା, ସତ୍ୟ କରିବେ ଯେ କହିଲେ।
ପିତା ମାତାଙ୍କ ମନ ଜାଣି କାର୍ଯ୍ୟ କରିବା ତ ଉତ୍ତମ ପୁତ୍ରର କର୍ତ୍ତବ୍ୟ। କିବାର କରୁଛି ସତ୍ୟ କୋଦଣ୍ଡ ଛୁଇଁଲ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ମାନ।
ଶ୍ରୀରାମ।
ମା।
ଲକ୍ଷ୍ମଣ।
ମା।
ଯେଉଁ କାରଣରୁ ରାଜା କରୁଛନ୍ତି ଶୋକ, ମନ ଦେଇ ଶୁଣତା, କହୁଛି ବୁଝି।
କୁହ ମା।
ଶୁଣ ଶୁଣ ବାବୁ ମୋର ଉତ୍ତର, ପୂର୍ବେ କହିଥିଲେ ସୀତା ମୋହର। ଦୁଇ କୋଟି ବର ମତେ ଦେବାକୁ କହିଛନ୍ତି
ଏବେ ମାଗିବାରୁ ମୁହିଁ ସେ ବର, ଦୁଃଖେ ଗଡ଼ନ୍ତେ ଧରଣୀ ଉପର।
ଯେବେ ସତ୍ୟ କରି ବର ନ ଦେବେ, ଜନ୍ମ ଜନ୍ମାନ୍ତରେ ପାପ କରିବେ।
ମା, ଏଇ ସାମାନ୍ୟ କଥାରେ ପିତା ଏତେ ଅଧୀର ହୋଇ ପଡ଼ିଛନ୍ତି। ତୁମେ ଦେଖିବ ମା, ସତ୍ୟ ନ୍ୟାୟବନ୍ତ ଅଯୋଧ୍ୟା ନରେଶଙ୍କ ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ସେ ନିଶ୍ଚୟ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ।
ଶୁଣ ହେ ପିତା, ଏ ତ ଭଲ କଥା, ଦୁଃଖ କିମ୍ବା ତୁମ୍ଭ ମନ, ଦେବ ଯେବେ ବର ମାତାଙ୍କୁ।
ବନବାସ। ନା ଭାଇ ନା, ତାହା କେବେ ନ ହେବା ସମ୍ଭବ। ଅଯୋଧ୍ୟାରେ ଆଜି ଆପଣ ହୋଇବେ ରାଜନ। ଆପଣଙ୍କ ଅପେକ୍ଷାରେ ରହିଛନ୍ତି ଅଯୋଧ୍ୟାର ସର୍ବ ନର ନାରୀ।
କହ ରାମ, ଅଯୋଧ୍ୟାରେ ରାଜା ହେବୁ ନା ପିତୃସତ୍ୟ ପାଳନ କରି ବନବାସ ଯିବୁ?
ପିତୃସତ୍ୟ ପାଳନ କରି ବନବାସ ଯିବି ମା। ନା ଭାଇ ନା। ମା, ଏ କି ଅସମ୍ଭବ କଥା କହୁଛ ତୁମେ? ଅଯୋଧ୍ୟାରେ ଭାଇ ଆଜି ହୋଇବେ ଅଭିଷେକ। ଏତେ ବଡ଼ ଆନନ୍ଦ ଦିନରେ ଅମଙ୍ଗଳ କଥା କିମ୍ବା କହୁଛ ମାତା? ସ୍ନେହମୟୀ ମାତା, କୁହ ଏ କି କଥା, ଦେଖି କେଉଁ ଅପରାଧ? ସ୍ନେହମୟୀ ମାତା, କୁହ ଏ କି କଥା, ଦେଖି କେଉଁ ଅପରାଧ? ଚାରି ପୁଅ ମଧ୍ୟ ବଡ଼ ପୁଅ ସେହୁ, ଚାରି ପୁଅ ମଧ୍ୟ ବଡ଼ ପୁଅ ସେହୁ, ଅଯୋଧ୍ୟା କୁଳ ପ୍ରଦୀପ ଶ୍ରୀରାମ। ଅଯୋଧ୍ୟା କୁଳ ପ୍ରଦୀପ। ରାମ ଅଭିଷେକ କରିବାର ପାଇଁ ଅଯୋଧ୍ୟାବାସୀ ସମସ୍ତ, ରାମ ଅଭିଷେକ କରିବାର ପାଇଁ ଅଯୋଧ୍ୟାବାସୀ ସମସ୍ତ ଜାଗି ରହିଛନ୍ତି ଶୁଭ ସମୟକୁ, ଜାଗି ରହିଛନ୍ତି ଶୁଭ ସମୟକୁ। ତୁମେ କି ନ ଜାଣ ମାତା ମାଗୋ, ତୁମେ କି ନ ଜାଣ ମାତା। ଏପରି ଭାବନା ଅଛି ଯେବେ ମନେ, ମୁଁ ଯାଉଛି ବନବାସ। ଏପରି ଭାବନା ଅଛି ଯେବେ ମନେ, ମୁଁ ଯାଉଛି ବନବାସ। ପିତା ହୃଦୟରୁ ଜନନୀ କୋଳରୁ, ପିତା ହୃଦୟରୁ ଜନନୀ କୋଳରୁ, ନ କର ପୁତ୍ର ବିଚ୍ଛେଦ। ନ କର ପୁତ୍ର ବିଚ୍ଛେଦ। ଲକ୍ଷ୍ମଣ ଭାଇ, କହିବେ ମାଙ୍କ କଥା ଅଡଇ ରଖିଛ। ଆନନ୍ଦରେ ମୁଁ ତାହା କରିବି ପାଳନ। ମୋ ପାଇଁ ତୁ ଚିନ୍ତା କରନା ଭାଇ। ଭାଇ, ରାଜ୍ୟ ତେଜି ଆପଣ ଗଲେ ବନବାସ, ପିତା ନିଶ୍ଚୟ ହାରିବେ ଜୀବନ। ଅଯୋଧ୍ୟା ରାଜ୍ୟ ଆମ୍ଭର ହେବ ଅନାୟକ। ଲକ୍ଷ୍ମଣ, ପିତୃସତ୍ୟ ପାଳନ କରିବା ଉପଯୁକ୍ତ ସନ୍ତାନର କର୍ତ୍ତବ୍ୟ। ସତ୍ୟ ନ୍ୟାୟବନ୍ତ ରାଜା ଦଶରଥଙ୍କ ବଂଶରେ କଳଙ୍କ ଲାଗିବାକୁ ଦେବେ ନାହିଁ।
ଭାଇ, ତାହା ଆପଣ ଠିକ କହୁଛନ୍ତି। ହେଲେ 14 ବର୍ଷ ପର୍ଯ୍ୟନ୍ତ ଆପଣ ଅରଣ୍ୟରେ କାଳ କଟାଇବେ କିପରି ଭାଇ? ଆପଣ ଅରଣ୍ୟରେ କାଳ କଟାଇବେ କିପରି?
ଲକ୍ଷ୍ମଣ, 14 ବର୍ଷ ବିତିଯିବ ଠିକ 14 ଦିନ ପରେ। ତାପରେ ମୁଁ ପୁଣି ତୁମମାନଙ୍କ ପାଖକୁ ଫେରି ଆସିବି ଭାଇ।
ଭାଇ।
ମାଗୋ, ପିତାଙ୍କୁ ମାଗିଛ ଯାହା, ମୋ ପାଇଁ ମଙ୍ଗଳମୟ ଅଟଇ ତାହା। ମୋ ପାଇଁ ମଙ୍ଗଳମୟ ଅଟଇ ତାହା। ହୋଇଣ ସନ୍ତୋଷ ଯିବି ବନବାସ, ହୋଇଣ ସନ୍ତୋଷ ଯିବି ବନବାସ। ସୌଭାଗ୍ୟ ମୋତେ ଆଜି ଦେଲା ବିଧାତା, ସୌଭାଗ୍ୟ ମୋତେ ଆଜି ଦେଲା ବିଧାତା। ସତ୍ୟ ରକ୍ଷା କରି ମୋ ପିତାଙ୍କର ଛାଡ଼ି ଯିବି ଆଜି ଅଯୋଧ୍ୟାପୁର। ପିତା। ସୂର୍ଯ୍ୟବଂଶେ ମୋର ରହିବ ଟେକ, ମୋ ପାଇଁ ପିତା ହେ ନ କର ଶୋକ। ଭାଇ ଭରତ ମୋ ହୋଇବ ରାଜନ, ଭାଇ ଭରତ ମୋ ହୋଇବ ରାଜନ। ରାଜମାତା ହେବେ କୈକେୟୀ ମା, ରାଜମାତା ହେବେ କୈକେୟୀ ମା। ଚରଣେ ତୁମ୍ଭର ମୋ ନମସ୍କାର, ପାଦ ଧୂଳି ଦିଅ ମଥାରେ ମୋର।
କରିଛି ଯାହା ଦୋଷାଦୋଷ ମୁହିଁ କରିଛି ଯାହା। ମା, ପିତାଙ୍କ ଦାୟିତ୍ୱ ତୁମ ଉପରେ ଦେଇକି ଯାଉଛି। ତୁମେ ହିଁ ମୋ ପିତାଙ୍କର ରକ୍ଷଣାବେକ୍ଷଣ ବହନ କରିବ ମା, ତୁମେ ହିଁ ମୋ ପିତାଙ୍କର ରକ୍ଷଣାବେକ୍ଷଣ ବହନ କରିବ। ମହାମନ୍ତ୍ରୀ ସୁମନ୍ତ୍ର, ପିତା ଦୁର୍ବଳ ହେଲେ ଭରତ ପିଲାଙ୍କ ରାଜ୍ୟ ଶାସନ ବିଷୟରେ ତାକୁ କିଛି କିଛି ନୀତି ଶିକ୍ଷା ଦେଉଥିଲି। ଯାଉଛି ମା। ଯାଉଛି।
ରାମ, ଆରେ ରାମ, ରାମ, ଆରେ ରାମ, ଫେରିଆ, ଫେରିଆ, ଆମର ରାମ, ରାମ, ଆରେ ରାମ, ଫେରିଆ, ରାମ।
ପିତାଙ୍କ ସତ୍ୟ ରକ୍ଷା ପାଇଁ ଭାଇ ଆଜି 14 ବର୍ଷ ବନବାସ ଯିବେ। ଆଉ ଏ ଲକ୍ଷ୍ମଣ, ଏ ଲକ୍ଷ୍ମଣ ଅଯୋଧ୍ୟାରେ ଥାଇ କଣ କରିବ? ଭାଇଙ୍କ ବ୍ୟତୀତ ଏ ଅଯୋଧ୍ୟାର ଧନ ସମ୍ପତ୍ତି, ରାଜ ଐଶ୍ୱର୍ଯ୍ୟ ସବୁ କିଛି ମୋ ପାଇଁ ତୁଚ୍ଛ, ସବୁ କିଛି ମୋ ପାଇଁ ତୁଚ୍ଛ। ନା, ଭାଇଙ୍କ ସଙ୍ଗେ ମୁଁ ମଧ୍ୟ ବନକୁ ଯିବି। ହଁ, ମୁଁ ମଧ୍ୟ ବନକୁ ଯିବି।